ଆପଣ ଦେଖୁଛନ୍ତି ପ୍ରମୋଦ ଉଦ୍ୟାନ, ଯାହା ଏକ ଆମୋଦ ପ୍ରମୋଦର ଏକ ସ୍ଥଳୀ, ତା ସହିତ କୃଷି ଗବେଷଣା କେନ୍ଦ୍ରର ଏକ ପ୍ରକୃଷ୍ଟ ସ୍ଥଳୀ। କିନ୍ତୁ ଏଠାରେ କିପରି କୃଷି ଉପକରଣ, ଯାହାକି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯୋଗାଉଛନ୍ତି, କିନ୍ତୁ ତାହା କିପରି ରହୁଛି, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖାନ୍ତୁ ଯେ କିପରି ସେ କୃଷି ଉପକରଣ ଜିନିଷ ଏଠାରେ ପଡ଼ି ରହିଛି। ଇଏ ଦେଖନ୍ତୁ, ଏଇ ଯେଉଁ ଯନ୍ତ୍ର, ଏଥିରେ ଗଛ ଓ ଲତା ମାଡ଼ିଗଲାଣି। ତାପରେ ସେପଟରେ ରହିଛି ଯେଉଁ ଘର ତାଲା ପଡ଼ିଛି, ଯେଉଁଥିରେ କି ପାଣି ଟାଙ୍କି, ଟ୍ରାକ୍ଟର ଓ ଭିତରେ ଅନ୍ୟାନ୍ୟ ଯନ୍ତ୍ରାଂଶ ଅଛି। ଅନ୍ୟାନ୍ୟ ଯନ୍ତ୍ରାଂଶ ଯାହାକି ଖତ ଖାଇଲା ସଦୃଶ ଅଛି। ଆଉ ଆପଣଙ୍କୁ ଗୋଟେ ଦୃଶ୍ୟ ଉପରକୁ ଦେଖିବେ, ଏହାର ଛାତ ନାହିଁ। କିନ୍ତୁ ଏଠି ଯେଉଁ ପଇସା ପର୍ଯ୍ୟଟକମାନଙ୍କ ଠାରୁ ଆଦାୟ କରୁଛନ୍ତି, ମୁଣ୍ଡ ପିଛା 5 ଟଙ୍କା, ଗାଡ଼ି ପିଛା 10 ଟଙ୍କା, ଏପରି ଯେଉଁ ଆଦାୟ କରୁଛନ୍ତି, ସେ ପଇସା କିପରି ଖର୍ଚ୍ଚ ହେଉଛି? ତାପରେ ବି ଆମ ପଛରେ ଗୋଟେ ଉଦ୍ୟାନ ଅଛି, ଆପଣ ବି ଦେଖିପାରିବେ। ଉଦ୍ୟାନ ଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଜଙ୍ଗଲମୟ। କ୍ୟାମେରାମ୍ୟାନଙ୍କୁ କହିବି ସେ ବି ଦେଖେଇବେ ଯେ କିପରି ଏହି ଉଦ୍ୟାନ ଜଙ୍ଗଲମୟ ପରିବେଶ ମଧ୍ୟରେ ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର ଓ ମୃତ୍ତିକା ସଂରକ୍ଷଣ ବିଭାଗ। କିନ୍ତୁ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିପରି ଏଠି ହେଉଛି ମୃତ୍ତିକା ସଂରକ୍ଷଣ ଓ ଏଠାରେ ଯିଏ ନିରୀକ୍ଷକ ରହିଛନ୍ତି ସେ କ'ଣ କ'ଣ କରୁଛନ୍ତି। କିଛି ବି ଶୁଣିବାକୁ ମିଳେ ଯେ ଏଠାରୁ ଯେଉଁ ପ୍ରମୋଦ ଉଦ୍ୟାନର ଯିଏ ନିରୀକ୍ଷକ ଅଛନ୍ତି, ସେ କିଛି ଜଙ୍ଗଲ ଭିତରୁ ଶାଗୁଆନ ଗଛ କାଟି ବେପାର କରୁଛନ୍ତି। କାଠ ମାଫିଆଙ୍କୁ କାଠ ବିକି ସେ ଲକ୍ଷାଧିକ ଟଙ୍କା ଏଇଠୁ ରୋଜଗାର କରୁଛନ୍ତି। କିନ୍ତୁ ଏହା ବିଷୟରେ ଜଙ୍ଗଲ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ନିରୁପାୟ। କାରଣ କ'ଣ? କାରଣ ଏଠି ଯେଉଁ ନିରୀକ୍ଷକ ଅଛନ୍ତି, ସେ ସମସ୍ତଙ୍କୁ ମୋଟା ଅଙ୍କର ଲଫାଫା ଦେଇକି ସମସ୍ତଙ୍କ ମୁହଁ ବନ୍ଦ କରିଛନ୍ତି। ଏପରିକି ସ୍ଥାନୀୟ ଫରେଷ୍ଟର, ରେଞ୍ଜର ଓ ଡିଏଫ୍ଓଙ୍କ ପାଖକୁ ଯାଉଛି। କିନ୍ତୁ ସମୟ କେବେ ବଦଳିବ? ଇଏ ଯେଉଁ ପର୍ଯ୍ୟଟନ ସ୍ଥଳୀ, ଏଠାକୁ ପରିବାର ସହିତ ଲୋକ ଆସିକି ଖୁସିବାସ କରିବାକୁ ପ୍ରଥମ ପସନ୍ଦ କରନ୍ତି। କିନ୍ତୁ ଏଠି କୌଣସି ସୁବିଧା ନାହିଁ। ଯେଉଁ ଅର୍ଥ ଆଉଛି, ସେ ଅର୍ଥ ଯାଉଛି କୁଆଡ଼େ? ବାଟ ମାରଣା ହେଉଛି ନା ଜାଲିଆତି କରିକି ଟିକେଟ୍ ଛପା ଯାଇକି ଗେଟ୍ରୁ ପଇସା ଆଦାୟ କରିକି ତାକୁ ନିଜ ପକେଟରେ ପୁରଉଛନ୍ତି? ଏଥିପାଇଁ ସମୟକୁ ଅପେକ୍ଷା କରିବା, କେବେ ଏ ଯେଉଁ ଅବସ୍ଥା ରହିଛି, ଦୁରାବସ୍ଥା। ପ୍ରମୋଦ ଉଦ୍ୟାନ, ପ୍ରମୋଦ ଉଦ୍ୟାନ କହିଲେ ସମଗ୍ର କଟକ ଜିଲ୍ଲା କ'ଣ, ରାଜ୍ୟରେ ଏକ ଭିନ୍ନ ବାତାବରଣ ଆସେ। ଏଇଠି ଆମେ ପରିବାର ନେଇକି ଗଲେ ଏକ ବଣଭୋଜି କରିପାରିବା। କିନ୍ତୁ ସେ ପରିବେଶ ଏବେ ନାହିଁ। ଚାରିଆଡ଼େ ଜଙ୍ଗଲମୟ ଓ ରାସ୍ତା, ଯେଉଁଟାକି ମୁଖ୍ୟ ରାସ୍ତାରୁ ଟାଙ୍ଗି କପିଳାସ ରୋଡ଼ରୁ ଆମେ ଯେତେବେଳେ ପ୍ରମୋଦ ଉଦ୍ୟାନକୁ ପଶୁଛି, ସେ ରାସ୍ତାର ଅବସ୍ଥା ମଧ୍ୟ ଦୁରାବସ୍ଥା କହିଲେ ନ ସରେ। ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ରାଜନେତା, ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ଲୋକ ବି ଏଥିପାଇଁ ଦାୟୀ ଯେ ନିଜ ଅଞ୍ଚଳର ଗୋଟେ ପରିଦର୍ଶନ ସ୍ଥଳୀକୁ ଏଭଳି ବିପତ୍ତି ମଧ୍ୟକୁ ପେଲି ଦେଇଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ଭରତ।
ଘର କେଉଁଠି?
ଆଞ୍ଜୁଆ।
କ'ଣ କହିବେ, ପ୍ରମୋଦ ଉଦ୍ୟାନ ପୂର୍ବ ଭଳି ଯାହା ଥିଲା ବର୍ତ୍ତମାନ ଅଛି?
ନାଇଁ, ଏବେ ନାହିଁ। ଆଗେ ଗଛ ବୁଛ ସବୁ କିଛି ରହିଥିଲା। ଏବେ ବି ହାତୀ ପାତି ସବୁ ରହିଲେଣି ଆସି 5 ବର୍ଷ ହେଲା କି 10 ବର୍ଷ ହେଲା ରହିଲେଣି ଆ ଭିତରେ। କିନ୍ତୁ ସେ ଭଙ୍ଗା ଭଙ୍ଗି କରି ସବୁ ଇଏ କରୁଛନ୍ତି, ନଷ୍ଟ କରୁଛନ୍ତି ଆଉ।
ଆଗେ କ'ଣ କ'ଣ ଥିଲା ଉଦ୍ୟାନ, ଏବେ
ସବୁ କିଛି ଥିଲା, ସବୁ କିଛି ରହିଥିଲା। ଭଣ୍ଡାଠୁ କଦଳୀଠୁ ନଡ଼ିଆ, ଆମ୍ବ, ପଣସ ସହିତ ବି ଏମିତି ଥିଲା।
କିନ୍ତୁ ବର୍ତ୍ତମାନ କ'ଣ ଅଛି?
ଏବେ କ'ଣ ଏଇ କାଗଜ ଗଛ କ'ଣ ଏମିତି ରହିଛି, ଏଇ ସବୁ ଲାଗିଛି, ଆଉ ନହେଲେ ଆଉ କିଛି ନାହିଁ ତ ଆ ଭିତରେ କ'ଣ।
କିନ୍ତୁ ଯେଉଁ ଲୋକ ଏଠିକି ଆଗରୁ ଯେଉଁ ପରିମାଣରେ ଆସୁଥିଲେ ପର୍ଯ୍ୟଟକ, ଆଉ ଆସୁଛନ୍ତି କି?
ନାଇଁ, ଆସୁନାହାନ୍ତି।
କ'ଣ ପାଇଁ ଆସୁନାହାନ୍ତି?
କ'ଣ ଏଇ ତ କିଛି ନାହିଁ, କୋଉଥିପାଇଁ ଆସୁନାହାନ୍ତି ସେଇ କଥା ଆଉ ତ।
ପଚାର।
ଆଉ ସେ କ'ଣ ଜିନିଷ ଥିଲା ଆସୁଥିଲେ, ଜିନିଷ ରହିଥିଲେ ବୋଲେ ଆସୁଥିଲେ।
ବର୍ତ୍ତମାନ କାହାକୁ ମାନେ ଇଏ କରିବେ, କ'ଣ ଅବିକା ଚାହୁଁଛନ୍ତି, କ'ଣ କ'ଣ ଚାହୁଁଛନ୍ତି?
ଜିନିଷଟା ତ କିଛି ନାହିଁ, କିଛି ନାହିଁ। ଏବେ ସେ ଚାହିଁବେ କ'ଣ ଦେଖିବାକୁ ଚାହିଁବେ, ଆସିବେ। ଦାବି ହବ, ଦାବି କଲେ ପୁଣି ସେ ସେଇଟା ପୁଣି ପୁନରୁଦ୍ଧାର ହବ।
ଆପଣ କ'ଣ ଚାହୁଁଛନ୍ତି ଯେ ପ୍ରମୋଦ ଉଦ୍ୟାନ ପୂର୍ବ ଭଳି ପୁଣି ବିକଶିତ ହଉ?
ହଁ, ହଉ, ହଁ, ପୂର୍ବ ଭଳିଆ ହଉ।
ଆପଣ ବାସ୍ତବ ଚିତ୍ର ପ୍ରମୋଦ ଉଦ୍ୟାନ ଭିତରେ ଦେଖିଲେ। ମୃତ୍ତିକା ସଂରକ୍ଷଣ ନା ମୃତ୍ତିକାକୁ ମୃତପ୍ରାୟ କରିବାର ଅଧିକାରୀ ଏକ ପ୍ରକାର ନିଷ୍ପତ୍ତି ନେଇଯାଇଛନ୍ତି ଓ ବିଭାଗୀୟ ଅଧିକାରୀ ଏଥିପାଇଁ ବି ମାନେ ଏକ ପ୍ରକାର ଅନୁମତି ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଜଙ୍ଗଲ, ଏହି ପ୍ରମୋଦ ଉଦ୍ୟାନରୁ ମୂଲ୍ୟବାନ କାଠ, ଶାଗୁଆନ, ଆକାଶିଆ ଓ ଯାହା ବି ଅଛି, ତାହା ରାତି ଅଧରେ ଏଠୁ ଚୋରି ହେଉଛି, ଗଛ କଟାଯାଉଛି ଓ ଯେଉଁ ଅଧିକାରୀ ଯିଏକି ପ୍ରମୋଦ ଉଦ୍ୟାନର ମୁଖ୍ୟ ଅଧିକାରୀ, ତାଙ୍କ ତତ୍ତ୍ୱାବଧାନରେ ଏହି କାଠ ରାତି ଅଧରେ ଏଠୁ ପାସ୍ ହେଉଛି। ଯେଉଁ ଚନ୍ଦନ ଗଛ ଆପଣ କିଛି ଦିନ ପରେ ବି ମଧ୍ୟ ୟା ଭିତରେ ପାଇବେନି, କାରଣ ଚନ୍ଦନ ଗଛ ଦୁର୍ମୂଲ୍ୟ ଓ ତାର କାରଣ ସେ ଗଛ ପାକଳ ହେଲାଣି, ତାକୁ ବିକିଦେଲେ ଲକ୍ଷାଧିକ ଟଙ୍କା କମେଇବେ କାଠ ମାଫିଆ ଆଉ ବି ଯିଏ ଅଛନ୍ତି ପ୍ରମୋଦ ଉଦ୍ୟାନର ଅଧିକାରୀ। କାରଣ ସେ ନିଜ ଯେଉଁ ଗଛ ଏଠୁ ଚାଲାଣ କରୁଛନ୍ତି, କାଠ ବିକୁଛନ୍ତି, ତାହାର ଏକ ମୋଟା ଅଙ୍କର ଭାଗ ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ସମୟକୁ ଅପେକ୍ଷା କରିବା, କେବେ ସେ ଅଧିକାରୀ ଲୋକଙ୍କ ସାମ୍ନାକୁ ଆସିବେ, ବିଭାଗୀୟ ଅଧିକାରୀ କେବେ ଏଠି ସାମ୍ନାକୁ ଆସିବେ ଯେ ମୃତ୍ତିକା ସଂରକ୍ଷଣ କେନ୍ଦ୍ର ନୁହଁ, ଏହା ହେଉଛି ମୃତ୍ତିକା ମୃତ କେନ୍ଦ୍ର, ତାହାକୁ ଆମେ ଅପେକ୍ଷା କରିବା। ଟାଙ୍ଗୀ ଚୌଦ୍ୱାର ପ୍ରମୋଦ ଉଦ୍ୟାନରୁ ଶିବବ୍ରତ ଦାସ, କାମୟାବ।